ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ମୁଁ ଆଶା କରେ ଆପଣମାନେ ବି ସମସ୍ତେ ବହୁତ ଭଲରେ ରହିବେ। ତ ଏବେ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଆଣି ଆସିଛି। ତ ବାତ୍ୟା କେମିତି ଆମ ଓଡ଼ିଶା ଉପକୂଳକୁ ଛୁଇଁବ। ବାତ୍ୟାର ନାଁ ହେଉଛି ଦାନା। ତ ଏବେ ବାତ୍ୟା ଫନି, ତିତଲି, ଏସବୁ ହୁଡ଼ୁହୁଡ଼ି ଏମାନଙ୍କ ପରେ ପୁଣି ଆସିଯାଇଛି ଦାନା। ତ ଆମର 22ରୁ ଅଶାନ୍ତ ରହିବ ସମୁଦ୍ର। 21 ତାରିଖରେ ମତ୍ସ୍ୟଜୀବୀମାନଙ୍କୁ ମନା ହେଇଛି ସମୁଦ୍ର ଭିତରକୁ ଆସିବା ପାଇଁ। 23 ତାରିଖରେ ବର୍ଷା ପ୍ରବଳ ମାତ୍ରାରେ ବର୍ଷିବ। 22 ଓ 23 ବର୍ଷାର ଅବପାତ ନେବ ବୋଲି କୁହାଯାଇଛି। ସୋ ସମସ୍ତେ ସତର୍କ ହେଇଯାଆନ୍ତୁ, ବାତ୍ୟା ବହୁତ ଜୋରରେ ଆସୁଛି। ଓଡ଼ିଶାରେ ତାଣ୍ଡବ ଖେଳିବ ଆମର ଏଇ ଦାନା। ଆଉ ଏତେ ମାତ୍ରାରେ ପବନ ବୋହିବ, 24 ତାରିଖରେ 100ରୁ 120 ବର୍ଗମିଟରର ପବନ ବୋହିବ। କ'ଣ କ'ଣ କ୍ଷତି କରିବ ଆମ ଏ ଓଡ଼ିଶାରେ, ତାହା କେବେ ଆକଳନ କରିହେବନି। ତ ଆପଣମାନେ ସମସ୍ତେ ସଜାଗ ରହିଯାଆନ୍ତୁ। ଆମର ସମସ୍ତ ୟୁଟ୍ୟୁବର ଭାଇ ଭଉଣୀମାନେ ଘରେ ଆଳୁ, ପିଆଜ ସବୁ ଆଣିକି ରଖିଦିଅନ୍ତୁ ଆଉ କ୍ୟାଣ୍ଡେଲର ବି ସୁବିଧା କରିଦିଅନ୍ତୁ, କାହିଁକିନା ଲାଇନ୍ ଫାଇନ୍ କଟିଯିବ। ଯାହାର ବି ଇନଭର୍ଟର ଅଛି, ସେସବୁ ବ୍ୟାଟେରୀକୁ ଚାର୍ଜ କରିନିଅନ୍ତୁ। ସମସ୍ତେ ସତର୍କ ହେଇଯାଆନ୍ତୁ, ବାତ୍ୟା ଆସିବ। ଘରେ ସୁସ୍ଥରେ ରହି ପିଲା ଛୁଆଙ୍କୁ ଧରି ସୁସ୍ଥରେ ରୁହନ୍ତୁ। ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରିଦେଲି ଆଜିର ନ୍ୟୁଜ୍ଟାକୁ। ତେଣୁକରି ଆପଣମାନେ ମୋ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ ଆଉ ଦେଖନ୍ତୁ। ଏ ବହୁତ ବର୍ଗର ପବନ ବହିବ, 100ରୁ 120 ମିଟର। କେତେ ତାରିଖରେ ନା 24 ତାରିଖରେ। ଆଉ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ 21 ତାରିଖରେ ବନ୍ଦ କରାଯାଇଛି।